ପହଞ୍ଚିଛି ଇସ୍ରାଏଲ୍-ହମାସ ଯୁଦ୍ଧ। ଗାଜା ଘାଟିରେ ଇସ୍ରାଏଲ୍ ସବୁଦିନ ଆକାଶରୁ ବାରୁଦ ଢାଳି ଚାଲିଛି। ଘନଘନ ଏୟାର ଷ୍ଟ୍ରାଇକ୍ କରି ଗାଜାକୁ ଧ୍ୱଂସ ସ୍ତୂପ ବନାଇ ଦେଲାଣି ଇସ୍ରାଏଲ୍ ସେନା। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ମାରୁଛି। ଇସ୍ରାଏଲର ଭୟଙ୍କର ପ୍ରହାରରେ ଆତଙ୍କବାଦୀ ସଂଗଠନ ହମାସର ଅଣ୍ଟା ଭାଙ୍ଗିଗଲାଣି। ସେପଟେ ସ୍ଥଳ ଯୁଦ୍ଧ ପାଇଁ ମଧ୍ୟ ଇସ୍ରାଏଲ୍ ପ୍ରସ୍ତୁତ ହୋଇସାରିଛି। ହଜାର ହଜାର ଟ୍ୟାଙ୍କ ବର୍ତ୍ତମାନ ଇସ୍ରାଏଲ୍ ଗାଜା ବର୍ଡରରେ ପହଞ୍ଚି ସାରିଛି। ଏପଟୁ ଅର୍ଡର ମିଳିବା କ୍ଷଣି ଇସ୍ରାଏଲ୍ ସ୍ଥଳ ସେନା ଗାଜା ଘାଟିକୁ ପଶିବ। ଗୋଟିଏ ମୁଣ୍ଡରୁ ହମାସର ଚିହ୍ନବର୍ଣ୍ଣ ଉଡ଼ାଇବା ଆରମ୍ଭ କରିବ। ଏଭଳି ସ୍ଥିତିକୁ ଠିକ୍ ବୁଝିସାରିଛି ହମାସ। ତେଣୁ ଛାନିଆ ହମାସ ଏବେ ଅସ୍ତ୍ରବିରତି ଗୁହାରି କରିବାକୁ ଯାଇ ସର୍ତ୍ତ ରଖିଛି। 50 ବନ୍ଦୀଙ୍କୁ ମୁକ୍ତ କରାଯିବ, ବଦଳରେ ଏୟାର ଷ୍ଟ୍ରାଇକ୍ ବନ୍ଦ ସହ ଇନ୍ଧନ ଯୋଗାଅ। ମାତ୍ର ଇସ୍ରାଏଲ୍ ହମାସ ସର୍ତ୍ତ ମାନିବା ବଦଳରେ ସିଧା କହିଛି, ଆଗ ବନ୍ଦୀଙ୍କୁ ମୁକ୍ତ କର, ପରେ ଯାଇ ଆଲୋଚନା ହେବ। ଏପରିସ୍ଥିତିରେ ଆମେରିକା ରାଷ୍ଟ୍ରପତି ବି ଇସ୍ରାଏଲର ସର୍ତ୍ତକୁ ସମର୍ଥନ କରିଛନ୍ତି। ହମାସକୁ ଜୋ ବାଇଡେନ୍ ଚେତାବନୀ ଦେଇଛନ୍ତି, ଆଗ ସମସ୍ତ ବନ୍ଦୀଙ୍କୁ ମୁକ୍ତ କର, ପରେ ଯାଇ ଅସ୍ତ୍ରବିରତି ଉପରେ ଆଲୋଚନା କରାଯିବ। ହମାସର ଚିହ୍ନବର୍ଣ୍ଣ ବି ଯେମିତି ରହିବନି, ଏଥର ସେମିତି ଏକ କଡ଼ା ଶପଥ ନେଇଛି ଇସ୍ରାଏଲ। ସେଥିପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ହମାସକୁ ବାରମ୍ବାର ଚେତାବନୀ ଦେଇଛନ୍ତି। ମାତ୍ର ଅମାନିଆ ହମାସ କିଛି ଶୁଣୁନଥିବାରୁ ଯୁଦ୍ଧ ବେଳକୁ ବେଳ ଭୟଙ୍କର ହେଉଛି। ଅନେକ ଦେଶ ଏ ଯୁଦ୍ଧକୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ମାତ୍ର ହମାସ ବନ୍ଧକ ରଖିଥିବା ଲୋକମାନଙ୍କ ପାଇଁ ଯୁଦ୍ଧ ବନ୍ଦ ଗୋଟେ ସମସ୍ୟା ହୋଇ ଛିଡ଼ା ହୋଇଛି। ସେପଟେ ହମାସ ବି କିଛି ମାତ୍ରାରେ ଅନୁଭବ କଲାଣି, ବନ୍ଦୀଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଆଟାକ୍ ବନ୍ଦ ହେବନି। ପ୍ରଥମେ ନିର୍ଦ୍ଦୟୀ ହମାସ ଟିକେ ନରମି 4 ଜଣ ବନ୍ଦୀଙ୍କୁ ମୁକ୍ତ କରିଥିଲା। ଆଉ 50 ଲୋକଙ୍କୁ ମୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇ ଇସ୍ରାଏଲକୁ ଇନ୍ଧନ ମାଗିଛି। ଏହାଛଡ଼ା ହମାସ ଏବେ ଅସ୍ତ୍ରବିରତି ସମ୍ପର୍କରେ ମଧ୍ୟ କଥା ହେବାକୁ ଚାହୁଁଛି। କିନ୍ତୁ ଇସ୍ରାଏଲ ରୋକଠୋକ କହିଦେଇଛି, ପ୍ରଥମେ ବନ୍ଦୀମାନଙ୍କୁ ବିନା ସର୍ତ୍ତରେ ଛାଡ଼, ତାପରେ ଯାଇ ଆଲୋଚନା ହେବ। ସମାନ କଥା ଆମେରିକା ବି କହି ହମାସକୁ ଚେତାବନୀ ଦେଇଦେଇଛି। ଏଭଳି ସ୍ଥିତିରେ ଇସ୍ରାଏଲର ଜଣେ ବରିଷ୍ଠ ସେନା ଅଧିକାରୀ ବୟାନ ଜାରି କରିଛନ୍ତି। ଗ୍ରାଉଣ୍ଡ ଆଟାକ୍ ପାଇଁ ସେମାନେ ପୂରା ପ୍ରସ୍ତୁତ। ଉପରୁ ନିର୍ଦ୍ଦେଶ ମିଳିବା ମାତ୍ରେ ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ, ଆଉ ସମସ୍ତ ବନ୍ଧକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ହେଲେ ହମାସ ଏଯାବତ୍ ଇସ୍ରାଏଲକୁ କିଛି ଜବାବ ଦେଇନାହିଁ। ଫଳରେ ଆକାଶରୁ ଏବେ ବି ହମଲା ଜାରି ରହିଛି। ଆଉ ହମାସ ଆତଙ୍କବାଦୀ ମଧ୍ୟ ଇସ୍ରାଏଲ ଉପରେ ରକେଟ ଓ ମୋର୍ଟାର ମାଡ଼ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।